ଜୁନ୍ 1 ତାରିଖ ଦିନ କଡ଼ା ଜବାବ ଦିଆଯିବ।
ପ୍ରଚାର ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିରୋଧୀଙ୍କ ନିଦ ହଜାଇ ଦେଇଛି। ରାଜ୍ୟରେ 24 ବର୍ଷର ବିଜେଡି ସରକାରଙ୍କୁ ସହିପାରୁନି ବିରୋଧୀ। ରାଜ୍ୟ ସରକାରଙ୍କ ଗାଁକୁ କାମ ଆଉ ମାକୁ ସମ୍ମାନ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବତୀୟ ଯୋଜନା ସାଙ୍ଗକୁ ମହିଳା ସଶକ୍ତିକରଣ, 5ଟି, ଆମ ଓଡ଼ିଶା ନବୀନ ଓଡ଼ିଶା ଆଦି ଯୋଜନା ପ୍ରଣୟନ ହେବା ଦ୍ୱାରା ବିଜେଡି ସରକାର ପ୍ରତି ସାଧାରଣ ଲୋକଙ୍କର ଆଶା ଭରସା ବଢ଼ିଛି। ଏଥର ପୁଣି ବିଜେଡି ସରକାର ଗଢ଼ିବ ବୋଲି ବିରୋଧୀ ଜାଣିସାରିଲେଣି। ସାଧାରଣ ଭୋଟରଙ୍କ ମଧ୍ୟରେ ମିଥ୍ୟା ଅପପ୍ରଚାର କରି ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ବାହାର ରାଜ୍ୟର ନେତାଙ୍କୁ ଆଣି ପ୍ରଚାର ମଇଦାନରେ ନିଜକୁ ବାବା ନେଉଛନ୍ତି। ବିରୋଧୀମାନଙ୍କୁ ଇଭିଏମ୍ରେ କଡ଼ା ଜବାବ ଦେବା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ମତ କଲେଜ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସମାବେଶରେ ଯୋଗଦେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀ ଓ ଭୋଟରମାନଙ୍କୁ ଆହ୍ୱାନ ଦେଇଥିଲେ। ଭଦ୍ରକ ସାଂସଦ ପ୍ରାର୍ଥିନୀ ଓ ଚାନ୍ଦବାଲି ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରାଇବାକୁ ନିବେଦନ କରିଥିଲେ। ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା ଲାଗି ବିଶ୍ୱସ୍ତରରେ ଏକ ପରିଚୟ ସୃଷ୍ଟି କରିବାକୁ କହିଥିଲେ। ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିଜର 10 ବର୍ଷ ଶାସନ କାଳରେ 4000 କୋଟି ଟଙ୍କାର ଅନୁଦାନ ଅଣାଇ ଚାନ୍ଦବାଲିର ଭୌଗୋଳିକ ସ୍ଥିତିର ପରିବର୍ତ୍ତନ କରିଥିବା କହିଥିବା ବେଳେ ପ୍ରଥମ ପାଳିରେ ମହିଳା ଭାବେ ସାଂସଦ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା କହିଛନ୍ତି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଉଭୟଙ୍କୁ ଜୟଯୁକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ନେତାଙ୍କ ସମେତ 20,000 ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁରା ସଂଗଠିତ ହେଇକି ଅଛି, ଦୃଢ଼ୀଭୂତ ହେଇକି ଅଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଜୁନ୍ 1 ନିର୍ବାଚନ, ସେଥିରେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ବହୁତ ମାର୍ଜିନ୍, ଯେଉଁ ଲାଷ୍ଟ ଦୁଇଥର ମାର୍ଜିନ୍ ଥିଲା, ସବୁଠୁ ଅଧିକା ମାର୍ଜିନ୍ ଏଥର ହ୍ୟାଟ୍ରିକ୍ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ପାଖାପାଖି 40,000 ଲୋକ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସି ଉପସ୍ଥିତ ହେଇଥିଲେ। ତେଣୁ ଏଥିରେ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଅନେକ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ସେମାନେ ଆସିଥିଲେ। ଯେଉଁଭଳି ଭାବରେ ଚାନ୍ଦବାଲିର ଡେଭଲପମେଣ୍ଟ କାମ ଚାଲିଥିଲା, ବିକାଶ ପ୍ରକ୍ରିୟା ବହୁଗୁଣିତ ହେଇଥିଲା, ଗୋଟେ ଉଚ୍ଚସ୍ତର ସ୍ତରରେ ଯାଇକି ପହଞ୍ଚିଛି। ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ବିଜୁ ଜନତା ଦଳ ଏଠି ଜିତିବା ସୁନିଶ୍ଚିତ ଏବଂ ଜିତିଲା ପରେ ଯେତେ ଡେଭଲପମେଣ୍ଟ କାମ ସବୁ ଜାରି ରହିଛି, ତାକୁ ଆହୁରି କ୍ରିୟାଶୀଳ କରାଯିବ।
ବିପୁଳ ସଂଖ୍ୟାରେ ସମସ୍ତଙ୍କ ଜନସମାଗମ ହେଇଥିଲା। ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ନିର୍ବାଚନର ଶେଷ ପ୍ରଚାର ଆଜି ଏଇଠୁ ଶେଷ ହେଇଛି। ଏଇଠୁ ସମସ୍ତେ ଶପଥ ନେଇଛନ୍ତି, ଯେମିତି ଏଠି ଏଇ ମାଟିରେ ଆମର ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ବାପି ଭାଇଙ୍କୁ ଏବଂ ମଞ୍ଜୁଲତା ଅପାଙ୍କୁ ଜିତେଇବେ। ବିରୋଧୀ ଦଳ ସବୁବେଳେ ତ ବିରୋଧ କରିବେ, ଟକରା ଟକରି ନ ଚାଲିଲେ ମାନେ ନିର୍ବାଚନର ମଜା ଆସିବନି। କିନ୍ତୁ ଆମେ ସେଇ ମଜାକୁ ଅତିକ୍ରମ କରି ଆମେ ଜିତିବା ବୋଲି ମୋର ବିଶ୍ୱାସ ଅଛି।